ନମସ୍କାର। ବର୍ତ୍ତମାନର ବଡ଼ ଖବର, ଆଉ 165 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। 17 ଜିଲ୍ଲାରୁ ସଂକ୍ରମିତ ହୋଇଛନ୍ତି 165 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଚିହ୍ନଟ ହୋଇଥିବା ବେଳେ 25 ଲଗାତାର ପ୍ରତିଦିନ ନୂଆ ନୂଆ ସଂଖ୍ୟା ସାମ୍ନାକୁ ଆସୁଛି। 165 ଆଜି ପୁଣି କୋରୋନା ପଜିଟିଭ୍ ଯୋଡ଼ି ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକାଲ କେସ୍ର ସଂଖ୍ୟା ଲଗାତାର ଅଧିକ ରହୁଛି। 30, ଗତକାଲି 28 ଏବଂ ଆଜି 25 ଜଣ ଲୋକାଲ କେସ୍ ରହିଛନ୍ତି ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ। ତ ଏଇଟା କେତେ ଚିନ୍ତା ବଢ଼ାଇପାରେ?
ନିଶ୍ଚିତ ଢେର ବଢିବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଯାହାକି ପୂର୍ବରୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇଭଳି 165 ଜଣ, 17ଟି ଜିଲ୍ଲାରୁ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରୁ 140 ଜଣ କ୍ୱାରେଣ୍ଟାଇନ ସେଣ୍ଟର ଥିଲାବେଳେ 25 ଜଣ ରହିଛନ୍ତି ଲୋକାଲ କେସ୍। ନିଶ୍ଚିତ ଭାବେ ଯଦି କହିବା, ଏଇ 25 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ ଯଦି କହିବା, ଜୁନ ମାସରେ ଆପଣଙ୍କ ସଂଖ୍ୟା 298ରେ ପହଞ୍ଚିଲାଣି, ଅର୍ଥାତ୍ 300 ଛୁଇଁବାକୁ ବସିଲାଣି। ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ, କାରଣ ଏମାନଙ୍କଠୁ ସଂକ୍ରମିତ କେଉଁମାନେ ହେଇଛନ୍ତି, କେତେ ଜଣ ସଂକ୍ରମିତ ହୋଇଛନ୍ତି, ନିଶ୍ଚିତ ଭାବେ ଏମାନଙ୍କୁ ଟ୍ରେସ୍ ଆଉଟ୍ କରିବା ଗୋଟେ ସ୍ଥାନୀୟ ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ହବ। କାହିଁକିନା ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିବା ଆରମ୍ଭରୁ ବର୍ତ୍ତମାନ ଆଜି କେସ୍ ଯଦି କହିବା 165 ଭିତରେ ଆପଣ ଯେମିତି କହିବା ଗଞ୍ଜାମରେ ସର୍ବାଧିକ 41ଟି ପଜିଟିଭ କେସ୍ ରହିଛି। ତା ତଳକୁ ଆପଣ ଯଦି କହିବେ ଗଜପତି ରହିଛି, କଟକ ରହିଛି। ଏଇଭଳି ଭାବେ ଯଦି କହିବା ଗଞ୍ଜାମରେ ଦେଖନ୍ତୁ ଢେର ବଢିବାରେ ଲାଗିଛି ସଂଖ୍ୟା। ଯେତେବେଳେ ମେ 2ରେ ପ୍ରଥମ କେସ୍ ଆସିଥିଲା, ଅନେକ ବିଳମ୍ବରେ ମାର୍ଚ୍ଚ 15ରେ ଯେତେବେଳେ ପ୍ରଥମ କେସ୍ ଆସିଥିଲା ରାଜ୍ୟରେ, ମେ 2ରେ ଆପଣଙ୍କ ଆସିଥିଲା ଗଞ୍ଜାମରେ ପ୍ରଥମ କେସ୍। କିନ୍ତୁ ଗଞ୍ଜାମ ସବୁ ରେକର୍ଡ ଭାଙ୍ଗିକି ବର୍ତ୍ତମାନ ଆପଣଙ୍କର 796 ସଂଖ୍ୟା ପହଞ୍ଚିଲାଣି 40କୁ ମିଶାଇ, ଅର୍ଥାତ୍ ଆଉ ମାନେ 800 ପାଖାପାଖି ଛୁଇଁଲାଣି। ଯଦି କହିବା ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ ଏ ଆଜି ମଧ୍ୟ 300 ପାର କରିସାରିଛି। କାରଣ ଖୋର୍ଦ୍ଧାରେ ଆଜିକୁ 8କୁ ମିଶାଇ ଆପଣଙ୍କର 412ରେ ସଂଖ୍ୟା ପହଞ୍ଚିଲାଣି। ଯାଜପୁରରେ ଆଜି 8କୁ ମିଶାଇ ଆପଣଙ୍କର 358 ସଂଖ୍ୟା ପହଞ୍ଚିଲାଣି। କଟକରେ ଆଜି 20କୁ ମିଶାଇ 366 ସଂଖ୍ୟା ପହଞ୍ଚିଛି ଏବଂ ପୁରୀ, ବାଲେଶ୍ୱର ମଧ୍ୟ 200 ଅତିକ୍ରମ କରିସାରିଛି ଏବଂ ପାଖାପାଖି ଜିଲ୍ଲା ମଧ୍ୟ 100 ଅତିକ୍ରମ କରିସାରିଛି। ନିଶ୍ଚିତ ଗୋଟେ କୁହାଯାଉଥିଲା, ଯାହା ଜୁନ ମାସ କଥା ମଧ୍ୟ କୁହାଯାଉଥିଲା, ନିଶ୍ଚିତ ଭାବେ ଗୋଟେ ଧୀରେ ଧୀରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି। କେବଳ ଆପଣ ଜୁନ ମାସ ଯଦି କଥା କହିବା, ପ୍ରାୟ 300 ମଧ୍ୟ ପାର କରିଗଲାଣି ଆପଣଙ୍କର ଏଇ 19 ଦିନ ଭିତରେ। ସେଟା ବଡ ଚିନ୍ତାଜନକ ବିଷୟ, କାରଣ ଆପଣ ଦେଖନ୍ତୁ ମାର୍ଚ୍ଚ 15ରେ ପ୍ରଥମ କେସ୍ ଆସିଲା, ଆପଣ ମାର୍ଚ୍ଚ ମାସେ ମାତ୍ର 4ଟି ପଜିଟିଭ କେସ୍ ଆସିଥିଲା। ଆପଣ ଏପ୍ରିଲ କଥା ଯଦି କହିବା, ଏପ୍ରିଲ ମାସେ ଆସିଲା 139ଟି କେସ୍। ଆପଣ ଯଦି ମେ କଥା କହିବା, ମେରେ ଆସିଲା 1805 କେସ୍। କିନ୍ତୁ ଆପଣ ଜୁନ ମାସ ଯଦି କହିବା, ଜୁନ ମାସ 19 ଦିନ ଭିତରେ 2505, ପାଖାପାଖି 2500 ପାର କରିସାରିଛି। ନିଶ୍ଚିତ ଏଟା ଗୋଟେ କୁହାଯାଉଥିଲା ଯାହାକି ଗୋଟେ କ୍ରିଟିକାଲ ପିରିୟଡ ଏବଂ ଆଗକୁ ମଧ୍ୟ ଜୁନ ଅଛି, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି, ଅଧିକ ବ୍ୟକ୍ତିଗତ ଦାୟିତ୍ୱ ମଧ୍ୟ ବଢିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତେଣୁ ଏ ଦିଗରେ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଯେଭଳି ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପରିଧାନ ଅଧିକ ମଧ୍ୟ କଟକଣା କରାଯାଉଛି। ଗୋଟେ ପଟେ ଯେତେବେଳେ କେନ୍ଦ୍ର ଅନେକ ଯୋଜନା ମଧ୍ୟ, ଅନେକ କୋହଳ ମଧ୍ୟ କରିଛି, ଅନଲକ୍ କରୁଛି, ଏପଟେ ରାଜ୍ୟ ମଧ୍ୟ ଅନେକ କଟକଣା ମଧ୍ୟ ହାତକୁ ନେଇଛି। ଯେଭଳି ଆପଣ ମନ୍ଦିର କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ତା ମଧ୍ୟ ଜୁନ 30 ତାରିଖରେ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ କେଉଁଟା କୋଉଠି ନାଇଟ୍ କର୍ଫ୍ୟୁ ଜାରି ରହିଛି, ୱିକେଣ୍ଡ ସଟଡାଉନ ମଧ୍ୟ ଜାରି ରହିଛି। ନିଶ୍ଚିତ ଭାବେ ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ଦାୟିତ୍ୱ ବଢିଛି ବୋଲି ମଧ୍ୟ ବାରମ୍ବାର ସରକାରଙ୍କ
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଲୋକାଲ ସଂକ୍ରମଣ ସଂଖ୍ୟା ବଢ଼ିବା ନିଶ୍ଚିତ ରୂପେ ଚିନ୍ତାର ବିଷୟ ବର୍ତ୍ତମାନ ପ୍ରଶାସନ ଏବଂ ସରକାରଙ୍କ ପାଇଁ।
କାରଣ କେବଳ ଜୁନ୍ ମାସରେ ଆମେ ଦେଖିବା ସ୍ଥାନୀୟ ସଂକ୍ରମଣର ସଂଖ୍ୟା 298ରେ ପହଞ୍ଚିଛି ଏବଂ ଏଇଟା ଯେତେ ବଢ଼ିବ ତାହା ସେତେ ବିପଜ୍ଜନକ। ତ ଆଜି ଯେଉଁ 165 ଚିହ୍ନଟ ହୋଇଛନ୍ତି ପଜିଟିଭ୍, ସେଥିମଧ୍ୟରୁ ସର୍ବାଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରୁ 41 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ପୁଣି ଆଜି ଟପ୍ରେ ରହିଛି, ଗତକାଲି ଭଳି ଆଜି ମଧ୍ୟ ଟପ୍ରେ ରହିଛି ଗଞ୍ଜାମ ଜିଲ୍ଲା। ପୁଣି ନୂଆ 41 କେସ୍ ଆସିଛି, ଅର୍ଥାତ୍ 800 ପାଖାପାଖି ପହଞ୍ଚିଲାଣି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, 796ରେ ପହଞ୍ଚିଛି।
ନିଶ୍ଚିତ ଭାବେ ସଠିକ ଗୋଟେ ଚିନ୍ତାର ବିଷୟ, କାରଣ ଯଦି ନିକଟରେ ଯେଭଳି ଭାବେ ପଜିଟିଭ ସଂଖ୍ୟା କମୁଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ହେଲା, କାଲି ଯେଭଳି ଭାବେ 56 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ବର୍ତ୍ତମାନ 42 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ସେ ବର୍ତ୍ତମାନ ଯୋଉ 42 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଯୋଉ ରହିଛନ୍ତି କରୋନା ୱାରିୟର ଯୋଉ ରହିଛନ୍ତି, ସେଥିମଧ୍ୟରୁ 12 ଜଣ କରୋନା ଯିଏକି କରୋନା ଯୋଦ୍ଧା, ଯାହାକି ବିଭିନ୍ନ ପ୍ରକାର କେନ୍ଦ୍ର ଅଛି, ଏହି କାର୍ଯ୍ୟରତ ଥିବା କର୍ମଚାରୀ ମାନେ ଏହି 12 ଜଣ ରହିଛନ୍ତି। ଏବଂ ଅନ୍ୟମାନଙ୍କ ମଧ୍ୟରେ ଯାହାକି ଆଉ 3 ଜଣ ଯୋଉ ରହିଛନ୍ତି, ଯେଉଁମାନେ କି କରୋନା ପଜିଟିଭ ର ଟ୍ରାଭେଲ ହିଷ୍ଟ୍ରି ଯାହାକି ଜଣାପଡୁଛି, ସେଥିମଧ୍ୟ ସେମାନଙ୍କ ମଧ୍ୟ ଯୋଉ ସଂସ୍ପର୍ଶରେ ଆସି ସେମାନେ ପଜିଟିଭ ହୋଇଥିବା ଜଣାପଡୁଛି। ଏବଂ ଅନ୍ୟମାନଙ୍କ ମଧ୍ୟ ଯୋଉ 27 ଜଣ ରହିଛନ୍ତି, ଏମାନେ ଯୋଉ ରହିଛନ୍ତି ବର୍ତ୍ତମାନ ଏଇ ଯୋଉ କରୋନା ପଜିଟିଭ ଯୋଉମାନେ ଯୋଉ ରହିଛନ୍ତି ସଂଗରୋଧ କେନ୍ଦ୍ରରେ, ସେମାନଙ୍କ ସଂସ୍ପର୍ଶରେ ଆସି ପୁଣି 27 ଜଣ ଯାହାକି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡୁଛି। ଯାହାଫଳରେ ପୁଣି ଥରେ ଯୋଉ 42 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲାରେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢୁଛି, ପୂର୍ବରୁ ପ୍ରବାସୀ ଓଡ଼ିଆ ମାନେ ପଜିଟିଭରେ ଚିହ୍ନଟ ହଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏଇ ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କୁ ଯୋଉମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଯୋଉମାନଙ୍କର ଚିକିତ୍ସା ସେବାରେ ଲାଗି ରହିଛନ୍ତି, ସେମାନେ କର୍ମଚାରୀ ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ମଧ୍ୟରେ ପଜିଟିଭ ଦେଖିବାକୁ ମିଳିଛି। ଏବଂ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 12 ଜଣ ପଜିଟିଭ, ସେମାନଙ୍କୁ ପଜିଟିଭ ଚିହ୍ନଟ ହେବା ପରେ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଜଣେ ସୂଚନା ଦେଉଥିଲେ କି ଆଜି ଯେଉଁ 41 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିରେ ରହେ ଧ୍ୱନି। କମ୍ପିଲା କନ୍ଧମାଳର ବିୟରପଙ୍ଗା ଓ ମୟୂରଭଞ୍ଜର ବଡ଼ ଚମ୍ପାବତା। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଗାର୍ଡ ଅଫ୍ ଅନର ସହ ସରିଲା ଶହୀଦଙ୍କର ଶେଷକୃତ୍ୟ। ମାଟି ମା ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ମାଟିର ପୁଅକୁ ଆଜି ବିଦାୟ ଦେଇଛନ୍ତି ତାର ପରିଜନ ଓ ସାଙ୍ଗସାଥୀ, ଅଞ୍ଚଳବାସୀ। ନିଜ କୋଳରେ ବୀରପୁତ୍ରକୁ ବିଶ୍ରାମ ଦେଇଛି ମାତୃଭୂମି। ଶହୀଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ଭୋରୁ ପହଞ୍ଚିବା ପରେ ସକାଳୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଇଛିଣ୍ଡାକୁ ନିଆଯାଇଥିଲା। ସେଠାରେ ଶହୀଦଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ ଚମ୍ପାଉଦାକୁ ନିଆଯାଇଥିଲା। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ସହ ବିପୁଳ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ ଏହି ଶେଷ ଶୋଭାଯାତ୍ରାରେ। ଭାରତ ମାତା କି ଜୟ, ବୀର ଯବାନ ଅମର ରହେ ଧ୍ୱନିରେ କମ୍ପିଥିଲା ସାରା ପରିବେଶ। ତାପରେ ଗାଁର ଶ୍ମଶାନକୁ ସମ୍ମାନର ସହ ନିଆଯାଇଥିଲା ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ନୀତି ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଏବଂ ତାଙ୍କ ପାଇଁ ଆମେ ଲୁହ ଗଡ଼ଉଛୁ, କିନ୍ତୁ ସେଇ ମାଟି, ସେଇ ଜନ୍ମ ମାଟିକୁ ସେ ଆଜି ପବିତ୍ର କରିଦେଇଛନ୍ତି, ଗର୍ବିତ କରିଦେଇଛନ୍ତି। ଆମେ ମୟୂରଭଞ୍ଜବାସୀ ସମସ୍ତେ ଆଜି ଗର୍ବିତ। ଆଜି ସେ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି କାମନା କରୁଛୁ ଏବଂ ଆଶା ରଖୁଛୁ ଯେ ଆମେ ସମସ୍ତେ ଏମିତି ବୀରପୁରୁଷ ମୟୂରଭଞ୍ଜ ମାଟି ଜନ୍ମ ଦେଉ। ନନ୍ଦୁରାମ ସୋରେନ ଯିଏ ଶହୀଦ ହେଇଛନ୍ତି, ଆପଣ ଦେଖିବେ ସେ ଲଢ଼ି ଲଢ଼ି ଶହୀଦ ହେଇଛନ୍ତି।
ସର୍ବପ୍ରଥମେ ତ ବହୁତ ଦୁଃଖଦ ଘଟଣା ଯେ ଆଜି ଆମେ ବୀର ସନ୍ତାନ ଗୋଟେ ଆମେ ହଜେଇଲୁ, ଭାରତ ସନ୍ତାନ ଜଣେ ସୁପୁତ୍ର, ଯାହା ପାଇଁ ଆଜି ଆମେ ଭାରତର ଯେତିକି ନାଗରିକ ଅଛୁ ସମସ୍ତେ ଆଜି ସୁଖ ଶାନ୍ତି ସମୃଦ୍ଧିରେ ରହୁଥିଲୁ। ବିଶେଷ ଭାବରେ ଆଜି ବହୁତ ଦୁଃଖ ଚାମ୍ପାଉଦା ଗ୍ରାମ ପାଇଁ ବି, ଆଉ ସାଥେ ଆମ ଆଦିବାସୀ ସମାଜର ଯେତିକି ଅଛନ୍ତି ସମସ୍ତଙ୍କ ପାଇଁ। ଆଜି ସାରା ମୟୂରଭଞ୍ଜ ଏକଜୁଟ ହେଇଛି। ଆଜି ସମସ୍ତେ ଏକତ୍ରିତ ଆଜି ନନ୍ଦୁରାମ ସୋରେନଙ୍କ ପାଇଁ ଆଜି ଜୟଗାନ କରୁଛନ୍ତି।
ଏ ମାଟି ତାଙ୍କ ପାଇଁ ଗର୍ବିତ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଏ ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଗର୍ବିତ। ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁ।
ସେ ଆମ ପାଇଁ।
ସେପଟେ କନ୍ଧମାଳରେ ମଧ୍ୟ ଆଜି ଜନ୍ମମାଟିରେ ପହଞ୍ଚିବା ପରେ ସକାଳୁ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀରକୁ ସମ୍ମାନ ଜଣାଇଥିଲେ ପ୍ରଥମେ ସ୍ଥାନୀୟ ଲୋକେ। ଏଥିଲାଗି ରାଇକିଆ ପାଙ୍ଗାନାଜୁ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାଇକିଆ ମାଟିର ବୀରପୁତ୍ର ଅମର ରହେ, ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଭଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶହ ଶହ ଅଞ୍ଚଳବାସୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାପରେ ଚନ୍ଦ୍ରକାନ୍ତଙ୍କ ପୈତୃକ ଗାଁ ବିୟରପାଙ୍ଗାକୁ ଯାଇଥିଲା ଶହୀଦଙ୍କ ମରଶରୀର। ଗ୍ରାମରେ ଶୋକାକୁଳ ପରିବେଶରେ ଶହୀଦଙ୍କୁ ଅନ୍ତିମ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହୋଇଥିଲେ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯାଇଛି। ତ ଗୋଟେ ପଟେ କନ୍ଧମାଳର ବିୟରପଙ୍ଗା ତ ଅନ୍ୟପଟେ ମୟୂରଭଞ୍ଜର ବଡ଼ ଚମ୍ପାଉତା, ଦୁଇଟି ସ୍ଥାନରେ ଆଜି ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜର ବଡ଼ ଚମ୍ପାଉତାରେ ଶହୀଦ ଯବାନ ନୁଦୁରାମ ସୋରେନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବଡ଼ ଚମ୍ପାଉତାରେ ଶହୀଦଙ୍କର ଶେଷକୃତ୍ୟ, କ୍ଷମା କରିବେ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଉଁଭଳି ଭାବରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ନିଜ ଜନ୍ମମାଟିରେ, ତ ପାଙ୍ଗାନାଜୁ ପଡ଼ିଆରେ ଯେତେବେଳେ ଆଜି ଶେଷ ସମ୍ମାନ ଜଣାଇଥିଲେ, ସମସ୍ତେ ଏକାଠି ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଜ ଜନ୍ମମାଟିକୁ ଯାଇଥିଲା, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ବିୟର ପଙ୍ଗାରେ ସମସ୍ତେ ଏକାଠି ହୋଇଥିଲେ। ତ କେମିତି ଥିଲା ପରିବେଶ ଯେତେବେଳେ ଶହୀଦକୁ ଶେଷ ବିଦାୟ ଜଣାଇଥିଲେ ଶୋକାକୁଳ ଜନତା?
ଦେଖନ୍ତୁ ଶକ୍ତି, କନ୍ଧମାଳ ଜିଲ୍ଲାର ଯୋଉ ରାଇକିଆ ବ୍ଲକ ପାଙ୍ଗାନଜ ପଡିଆ ରହିଛି, ପାଙ୍ଗାନଜ ପଡିଆରେ ଆଜି ସକାଳ 6:45 ମିନିଟରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ପାଙ୍ଗାନଜ ପଡିଆରେ ଏବଂ ସେଠାରେ ତାଙ୍କର ଗାର୍ଡ ଅଫ ଅନର ଦିଆଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ କଡା ସୁରକ୍ଷା ମଧ୍ୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଇଠାରେ ହିଁ ତାଙ୍କୁ ପରିବାର ତରଫରୁ ଦିଆଯାଇଛି ଗାର୍ଡ ଅଫ ଅନର। ଏବଂ ପରିବାର ତରଫରୁ ସମସ୍ତେ ପ୍ରଥମେ ତାଙ୍କ ମା ଯାଇକି ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ପରେ ପରେ ତାଙ୍କର ସମସ୍ତ ପରିବାର ବର୍ଗ ଯାଇଥିଲେ। ଏକ ଅଶ୍ରୁଳ ପରିବେଶ ଏବଂ ଶୋକ ସନ୍ତପ୍ତ ପରିବେଶ ଏବଂ ଶୋକାକୁଳ ପରିବେଶ ମଧ୍ୟରେ ଚନ୍ଦ୍ରକାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ସେଇଠାରେ ହିଁ କଡା ସୁରକ୍ଷା ମଧ୍ୟରେ ତାଙ୍କର ସମ୍ମାନିତ କରାଯାଇଥିଲା। ଏବଂ ସେଇଠାରୁ ତାଙ୍କ ଗାଁ ପାଙ୍ଗାନଜ ଯୋଉ ପଡିଆ ଠାରୁ ଏବଂ ବିୟରପାଙ୍ଗା ପଡିଆ ରହିଛି 10 କିଲୋମିଟର, 10 କିଲୋମିଟର ଏକ ବାଇକ ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚିଥିଲେ ତାଙ୍କର ପାର୍ଥିବ ଶରୀର। ସମସ୍ତେ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଏବଂ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଆଉ କେବେ ଯେମିତି ଦେଖି ନ ପାରିବେ, ସେଥିପାଇଁ ସମସ୍ତଙ୍କ ଆଖିରେ ଲୋତକପୂର୍ଣ୍ଣ ଆଖି ରହିଥିଲା। ସମସ୍ତେ କ୍ରନ୍ଦନରତ ମୁହୂର୍ତ୍ତରେ ବାଇକରେ ଯିବା ସମୟରେ ମଧ୍ୟ କ୍ରନ୍ଦନରତ ମୁହୂର୍ତ୍ତରେ ମାନେ ଯାଉଥିଲେ ତାଙ୍କ ନିଜ ଘରକୁ। ଏବଂ ସେଇଠାରେ ଯେଉଁଠାରେ ସବୁ ସବୁଠୁ ବଡ କଥା ହେଲା, ଚନ୍ଦ୍ରକାନ୍ତଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ସାଙ୍ଗ ରହିଛନ୍ତି। ସମସ୍ତ ସାଙ୍ଗ ବାଇକରେ ଏକ ବିରାଟ ପଟୁଆରେ ଚନ୍ଦ୍ରକାନ୍ତକୁ ନେଇଥିଲେ ଏବଂ ଚନ୍ଦ୍ରକାନ୍ତଙ୍କ ଡାକ ନାମ ହରିଆ ରହିଛି, ତ ହରିଆ ଭାଇ ଅମର ରହେ ଏଭଳି ନାରା ଦେଇ ତାଙ୍କ ବିୟରପଙ୍ଗା ଗ୍ରାମକୁ ଯାଇଥିଲେ ଏବଂ ସେଠାରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଅନୁସାରେ ତାଙ୍କର ସମାଧି ଦିଆଯାଇଥିଲା ଏବଂ ଆର୍ମି ତରଫରୁ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା, ଗାର୍ଡ ଅଫ ଅନର ଦିଆଯାଇଥିଲା। ତ ଆର୍ମିଙ୍କ ତରଫରୁ ମଧ୍ୟ ସେଠାରେ ଯୋଉ ପରିବାର ରହିଛନ୍ତି ଏବଂ ଆର୍ମିଙ୍କର ବହୁ ଅଫିସର ମଧ୍ୟ ସେଠାରେ ଗାର୍ଡ ଅଫ ଅନର ଦିଆଯାଇଥିଲା। ତ ସେଠାରେ ଯୋଉ ଶୋକାକୁଳ ପରିବେଶ ରହିଥିଲା, ତ ଶୋକାକୁଳ ପରିବେଶରେ ଆଦିବାସୀ ସମ୍ପ୍ରଦାୟ ଅନୁସାରେ ମଧ୍ୟ ଆଦିବାସୀର ବହୁ ନେତା ସହିତ ସମାଗମ ରହିଥିଲେ, ସ୍ଥାନୀୟ ନେତା ମଧ୍ୟ ରହିଥିଲେ। ଆଉ ଯୋଉ ଗାର୍ଡ ଅଫ ଅନର ଦିଆଯାଇଥିଲା, ସେଥିରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ଥିଲେ ଏବଂ ବାଲିଗୁଡା ବିଧାୟକ ଚକ୍ରମଣି କର, ସମସ୍ତେ ଚନ୍ଦ୍ରକାନ୍ତଙ୍କ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ଯାହା ଦେଖିବାକୁ ମିଳୁଛି, ରାଇକିଆର ବୀରପୁତ୍ର ରହିଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ ଏବଂ କନ୍ଧମାଳ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି, ସାରା ଓଡିଶାକୁ ଗୌରବାନ୍ୱିତ କରିଛନ୍ତି। ତ ଯୋଉ ଚନ୍ଦ୍ରକାନ୍ତ ପଡ଼ିଆଙ୍କ ରହିଛି, ଯୋଉଠି ଖେଳକୁଦ କରୁଥିଲେ, ସେଇଠାରେ ସେମାନେ ଗୁଞ୍ଜୁରି ଗୁଞ୍ଜୁରି ଗୁଣୁ ଗୁଣୁ ହେଇ ତାଙ୍କର ପରିବାର ଲୋକ କାନ୍ଦିବାର ଦେଖିବାକୁ ମିଳିଥିଲା। ଏବଂ କନ୍ଧମାଳରୁ ଏକ ପ୍ରକାର ସୁଅ ଛୁଟିଥିଲା, ଯୋଉଥିରେ କି ଶତାଧିକ ଲୋକ ରହିଥିଲେ ଏବଂ ଜିଲ୍ଲାପାଳ ଏବଂ ଏସପିଙ୍କ ତରଫରୁ କଡ଼ା ସୁରକ୍ଷା ମଧ୍ୟରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତ ଖ୍ରୀଷ୍ଟ ଧର୍ମାବଲମ୍ବୀ।
ଓକେ, ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ବୟାନ କରୁଥିଲେ ଯେ କିଭଳି ଭାବରେ ଆଜି ପୁରା କନ୍ଧମାଳର ରାଇକିଆ ଅଞ୍ଚଳ ଆଜି ପୁରା ଶୋକାକୁଳ ହୋଇପଡ଼ିଥିଲା। ପାଙ୍ଗାନାଜୁ ପଡ଼ିଆରୁ ଶୋଭାଯାତ୍ରା ବାହାରିକି ଯାଇଥିଲା ବିୟର ପାଙ୍ଗାକୁ ଏବଂ ସେଇଠାରେ ଶେଷ ବିଦାୟ ଜଣାଇଥିଲେ ଶୋକାକୁଳ ଜନତା ଏବଂ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଉଛି। ଅନ୍ୟପଟେ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଯେ ନୀଳାଦ୍ରି ଭକ୍ତ ନିବାସରେ ଇଏ ପରିଚାଳନା କମିଟି ବୈଠକ ଚାଲିଛି। ଆପଣ ଦେଖୁଛନ୍ତି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଗଜପତି ମହାରାଜ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟିର ଅନ୍ୟ ସଦସ୍ୟ ବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ଆପଣ ଦେଖୁଛନ୍ତି ବଲବନ୍ତ ସିଂ ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପରିଚାଳନା କମିଟି ବୈଠକ ଆରମ୍ଭ ହୋଇସାରିଛି, ତ ଆଲୋଚନା କେଉଁ ଉପରେ ମୁଖ୍ୟତଃ ଆଜି କରାଯାଉଛି ଏ ବୈଠକରେ?
ଦେଖନ୍ତୁ ସତ୍ୟ, ଏବେ ଆପଣ ଦେଖୁଥିବେ ବୈଠକ ଚାଲିଛି ଏବଂ ବୈଠକରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ସୁରେଶ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଏବେ ବୈଠକ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଛି ଏବଂ ଏଥିରେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପ୍ରସଙ୍ଗ ହଉଛି ମହାପ୍ରଭୁଙ୍କର ଯୋଉ ରଥଯାତ୍ରାର ଅନୁକଳ୍ପ, ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ସେ ଅନୁକଳ୍ପ କିଭଳି ପାଳନ କରାଯିବ ତାହା ଉପରେ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହଉଛି ଯୋଉ ଏତେ ବଡ ରଥ ନିର୍ମାଣ ହେଇଛି, ରଥ ନିର୍ମାଣକୁ କଣ କରାଯିବ। ତେଣୁ ସେଇ ଦୁଇଟି ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ ଯୋଉ ନିର୍ଦ୍ଦେଶ ଆସିଛି ଏବଂ ରାଜ୍ୟ କ୍ୟାବିନେଟର ଯୋଉ ନିର୍ଦ୍ଦେଶ ଅଛି ତାହାକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରିବା ପାଇଁ ଗଜପତି ମହାରାଜ ମଧ୍ୟ କହିଥିଲେ। ତେଣୁ ଆଜି ମଧ୍ୟ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେହେତୁ ଆଜି ଏଇ ବୈଠକ ସରିବା ପରେ ଯାହା ସୂଚନା ମିଳୁଛି କି ସନ୍ଧ୍ୟା ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏଇ ପରିଚାଳନା କମିଟି ମଧ୍ୟ ଭେଟିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା କି ଏଇ ଯୋଉ ବୈଠକ ସବୁଠୁ ଗୁରୁତ୍ୱ ବହନ କରୁଛି, କାରଣ ମହାପ୍ରଭୁଙ୍କର ଆଉ ରଥଯାତ୍ରା ବଡଦାଣ୍ଡରେ ହେବ ନାହିଁ। ରଥଯାତ୍ରାର ବିଧି ଶ୍ରୀମନ୍ଦିର ଭିତରେ ପାଳନ କରାଯିବ, ଯେଭଳି ଭାବରେ ଅକ୍ଷୟ ତୃତୀୟା ନୀତି କରାଯାଇଥିଲା। ତେଣୁ ସେଇ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏଇ ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ବ୍ୟବସ୍ଥା ଚୂଡାନ୍ତ କରାଯିବ। କାରଣ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାରେ ଏଇ ଯୋଉ ପରିଚାଳନା କମିଟି ରହିଛି, ଏଇ ପରିଚାଳନା କମିଟିର ଚୂଡାନ୍ତ ମୋହର ଯୋଉଥିରେ ବାଜିବ ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। ତେଣୁ ରଥଯାତ୍ରା ନୀତି ଯେହେତୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଇତିହାସରେ ଏବଂ ଏହି ପରିଚାଳନା କମିଟି ଉପସ୍ଥିତିରେ ପ୍ରଥମ ଥର ପାଇଁ ଏଭଳି ରଥଯାତ୍ରା କରାଯିବ ଶ୍ରୀମନ୍ଦିର ଭିତରେ। ତେଣୁ କୋଉଠି ଏ ବ୍ୟବସ୍ଥା କରାଯିବ, କୋଉଠି ବିଧି ପାଳନ କରାଯିବ? କାରଣ ଯେଉଁଭଳି ଭାବରେ ଦୈତାପତି ସେବାୟତ ମାନେ କହୁଥିଲେ କି ମହାପ୍ରଭୁଙ୍କର ଯଦି ରଥଯାତ୍ରା ନ ହୁଏ ତେବେ ଅଣସର ପିଣ୍ଡିରୁ ଆଉ ମହାପ୍ରଭୁ ଉଠିବେ ନାହିଁ। ତେଣୁ ସେଇ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରାଯିବ। ମାଦଳା ପାଞ୍ଜିର ମଧ୍ୟ ତଥ୍ୟକୁ ଆଲୋଚନାକୁ ପରିସରଭୁକ୍ତ ନିଆଯିବ। ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବୈଠକ ବସିବ ଏବଂ ବୈଠକରେ ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏହି ବୈଠକର ନିଷ୍କର୍ଷ ହିଁ ସମସ୍ତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ପ୍ରଥମ ଥର ପାଇଁ ଯୋଉ ଇତିହାସ ହେବାକୁ ଯାଉଛି ଶ୍ରୀମନ୍ଦିର ଇତିହାସରେ, ରଥଯାତ୍ରା ବିଧି ଶ୍ରୀମନ୍ଦିର ଭିତରେ କିଭଳି ପାଳନ କରାଯିବ। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ଆଜି ବୈଠକର ଆଲୋଚନା ରହିଛି ବିଷୟବସ୍ତୁ। ପ୍ରଥମ କଥା ହେଉଛି ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରଥଯାତ୍ରା ହେବ ନାହିଁ, ତ ତାର ବିକଳ୍ପ ପନ୍ଥା କ'ଣ ଗ୍ରହଣ କରାଯିବ ସେ ଉପରେ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥା, ଯେଉଁ ତିନିଟି ରଥ ନିର୍ମାଣ ହୋଇସାରିଛି ସେ ରଥଗୁଡ଼ିକର କ'ଣ କରାଯିବ ତା ଉପରେ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଚଳ ପୁରୀ ନୀଳାଦ୍ରି ନିବାସରେ ଆରମ୍ଭ ହୋଇସାରିଛି ପରିଚାଳନା କମିଟି ବୈଠକ। ନେଟ୍ ଋଣମୁକ୍ତ ହେଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। 2021 ମାର୍ଚ୍ଚ 31 ସୁଦ୍ଧା କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ହାରିବ ଆଉ ଭାରତ ଜିତିବ। ସମୟ ହେଉଛି ବୁଲେଟିନ୍ ଖବରକୁ ଏଇଠି ରଖିବା। ନମସ୍କାର।